ଆଜି ଟିକେ ନରାଜ ବୁଲିଯିବା। ପ୍ରଥମେ କୁକୁରଙ୍କୁ ଖାଇବାକୁ ଦେଇ ଦେଇକି ତାପରେ ନରାଜ ଯିବା।
ହଁ, ଆଉ କ'ଣ କରିଥାନ୍ତି ଆଉ? ଆରେ କେମିତି ଆସିଥାନ୍ତି, ଲାଇନ୍ ନାହିଁ ଆଉ। କ'ଣ କରିବି ଆଉ? ଆଉ କ'ଣ କରିବି ଆଉ?
ବର୍ଷା ହେଉଛି ଯେ ପ୍ରବଳ ଜୋରେ। ବ୍ରିଜ୍ ଉପରେ ଏତେ ଜୋରରେ ପବନ ହେଉଛି ଯେ କିଛି ଶୁଭୁନି, ଫଟ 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 ଆବାଜ ହେଉଛି। ମାନେ ବର୍ଷା ଝୁପୁର ଝୁପୁର ହେଇକି ମୋବାଇଲ କ୍ୟାମେରା ଓଦା ହେଇଗଲା। ଓଦା ହଉ ପଛେ, ଭିଡ଼ିଓ ଗୋଟେ କରିବି ଭଲସେ।
ଆଁ? ନା ନା।
ଏଇ ଜାଗାରେ ଗୋଟେ ସର୍ଟ ଭିଡ଼ିଓ ଗୋଟେ କରୁଛି, ପାଣି ପୁରା ଦୁମ୍ ଦୁମ୍ ହେଇ ପଡ଼ୁଛି, ସେଇଟା ଦେଖିବ, ବହୁତ ବଢ଼ିଆ ଲାଗିବ। ଚାଲ।
ଆଟିଚ୍ୟୁଡ଼ରେ ଆସେ ଧୀରେ ଧୀରେ। ନା ନା, କରୁଥା କରୁଥା। ତୋ ହାତ ଫାତ ଟେକେ। ଅନେଇଲୁ।
ମୁଁ ଦିନ ସାରା ଖାଇବିନି ପଛେ, ଏଇ ପାଣି ପାଖରେ ବସିକି ରହିବି। ମୋ ପେଟ ଏମିତିରେ ହିଁ ପୁରିଗଲାଣି।
ଷ୍ଟାର୍ଟ। ଖସୁଯିବା।
ଏଠି କେତେ ସାରା ମାଛ ଧରାଳି ମାଛ ଧରୁଛନ୍ତି। ସେସବୁ ଡଙ୍ଗାରେ ଡେଲି ପୁରା ପାଣି ମଝିକି ଯାଉଛନ୍ତି। କାଶ ମୁଁ ବି ୟାଙ୍କ ଭଳି ଯାଇପାରିଥାନ୍ତି। ଏ ହେ, ବର୍ଷା ଛାଡ଼ିଗଲା। ଜୋରେ ହରେ ବର୍ଷା, ଟିକେ ଜୋରେ ହ ବର୍ଷା। ଆଉ ଟିକେ ହେଇଛି ଯେ ତାପରେ ପଳେଇବ। ମତେ ଏଟା ଦୀଘା ବିଚ୍ ଭଳିଆ ଲାଗୁଛି। ଏଟା ଦୀଘା ବିଚ୍ ନୁହେଁ, ଏଟା ହେଲା କଟକ ନରାଜ। ଏଇ ଜାଗା ଟିକେ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭଗବାନ, କାଶ ମୋ ପାଖରେ ଗୋଟେ ଡ୍ରୋନ୍ ଥାନ୍ତା, ଏମିତି ଉଡ଼େଇକି ଉପର ଭ୍ୟୁ ଗୁଡ଼ା ଦେଖେଇଥାନ୍ତି, ମସ୍ତ ଲାଗିଥାନ୍ତା। ୱାଓ।
ଷ୍ଟାର୍ଟ। ବୁଲେଇବି ତ?
ମୋର ବେଳ କରିବୁ। ଏ ଡେଲି ତାଙ୍କର ଏଇଟା ଡେଲି ଅଭ୍ୟାସ, ତୁ ତାଙ୍କୁ କହିବୁ ମଜା ଲାଗୁଛି।
ଚାଲ ଯିବା, ଖାଇ ପିଇ ଦେଇକି ପ୍ୟାକଅପ୍ କରିକି ଘରକୁ ଯିବା। ବର୍ଷା କମିଗଲାଣି। ଏବେ ଟିକେ କୋଲ୍ଡ ଡ୍ରିଙ୍କସ୍ ଆଉ ପେଟିସ୍ ଖାଇଦେଇ ଚାଲ ଯିବା ଘରକୁ। Tata, bye bye.